ଶାରୀରିକ ସମ୍ପର୍କ ରଖିଲା। ଶେଷରେ ସେହି ଅନ୍ତରଙ୍ଗ ମୁହୂର୍ତର ଭିଡିଓ କରି ନାବାଳିକା ଜଣଙ୍କୁ ବ୍ଲାକମେଲ୍ ବି କଲା। ଜୀବନରୁ ମାରିଦେବାକୁ ଧମକ ଦେଇ ତାଙ୍କ ଘରୁ ଲୁଟି ନେଇଗଲା ଲକ୍ଷ ଲକ୍ଷ ଟଙ୍କା ସହ ଭରି ଭରି ସୁନା। ନାବାଳିକା ଜଣକ ଥାନାରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଲା ସବୁ ସତ। ଆଉ କୋଟିପତି ଅଭିଯୁକ୍ତକୁ ବାନ୍ଧିବା ପରେ ତା ପାଖରୁ ଯାହା ସବୁ ଉଦ୍ଧାର ହେଲା, ତାକୁ ଦେଖି ପୋଲିସ ବି ସ୍ତବ୍ଧ। ହଁ ଆଜ୍ଞା, ନାବାଳିକାର ଘରୁ ଧମକ ଦେଇ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ବଡ଼ବଜାର ଥାନା ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ୪ ଗିରଫ। ଏହାସହ ୧୪,୯୯,୦୦୦ ଟଙ୍କା, 57 ଗ୍ରାମ ସୁନା, ୨ଟି ଦାମୀ କାର୍ ଓ ଗୋଟିଏ ଦାମୀ ବୁଲେଟ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାଜେଶ ପାଣିଗ୍ରାହୀ ଓରଫ ରାଣୀ ପଣ୍ଡା, ଶିବ ସ୍ୱାଇଁ, ଏ ମନୋଜ କୁମାର ସେନାପତି ଓ କେ ମଲ୍ଲିକାର୍ଜୁନ ରାଓ। ଟାଉନ ଥାନା ଅନ୍ତର୍ଗତ ଜଣେ ନାବାଳିକା ସହ ପ୍ରେମ ସମ୍ପର୍କ ରଖି ତାଙ୍କ ଘରୁ ରାଜେଶ ପାଣିଗ୍ରାହୀ ୩୦୦ ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିଲା। ନାବାଳିକା ସହ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ପ୍ରମାଣ ରଖି ତାଙ୍କ ଘରୁ ଜୋର ଜବରଦସ୍ତ ସୁନା ଅଳଙ୍କାର ଲୁଟି ନେଇଥିଲା। ଯଦି ଘଟଣା ପ୍ରଘଟ କରେ ତେବେ ଜୀବନରୁ ମାରିଦେବାକୁ ନାବାଳିକାକୁ ଧମକ ଦେଇଥିଲା ରାଜେଶ। ନାବାଳିକା ଜଣକ ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ୨୪ ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ କାବୁ କରି ପୋଲିସ ଥାନାକୁ ଟେକି ନେଇଛି। ମୁଖ୍ୟ ଅଭିଯୁକ୍ତ ରାଜେଶ ଥିବାବେଳେ ଗିରଫ ଅନ୍ୟ ୩ ଜଣ ରାଜେଶ ଠାରୁ ସୁନା କିଣିଥିଲେ। ଅଭିଯୁକ୍ତ ରାଜେଶ ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି। ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ବେଳେ ପୋଲିସ ତାକୁ ଅତି ଶୀଘ୍ର ଗିରଫ କରିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।